ଟାଇମ୍ ପଡ଼ିଯାଇଥାନ୍ତେ ମାନେ।
ହଁ, ମୁଁ
କଣ ଦରକାର?
ଏଇଟା ପ୍ରଥମାଷ୍ଟମୀ, ମୋ ଘର ବଡ଼ ପୁଅ ମୋତେ କଥା ଦେଇଛି, ମା ତୁ ଯାହା ଦେବୁ ମୁଁ ରଖିବି, ଆଉ ଯଦି ମୁଁ ନ ରଖିବୁ ମୁଁ ଆଉ କେବେ ଆସିବିନି ତୋ ଘରକୁ, ହେଲା। ପ୍ରଥମାଷ୍ଟମୀ ଦିନ ମୁଁ ଆସିପାରିବି ନ ଆସିପାରିବି, ତୁ ଯାହା ହେଲେ ଆଣିକି ଏଇ ଦୁଇଟା ପିନ୍ଧିବୁ ଦିଅ। ମୁଁ ସବୁଦିନ ତ ଭିଡ଼ିଓ ଦେଖୁଛି, ହେଲା। ଓଷା କରି ଏମିତି ଖାଇବି କାଟିଦେବ।
ଏଇଟା ଖାଇସାରିଲା ପରେ।
ନା, ମୁଁ ତୋତେ ଭୁଲ ଭାବରେ କହୁନି, କାହିଁ ଫୋନ୍ କରୁନୁ କହ? ସେଠି ତୁ ଜାଣିଛୁ ନା, ରାଗିଛୁ ମୁଁ ଜାଣିଛି।
ରାଗିନି।
ସବୁଦିନ ଜାଣିଛୁ, ମୁଁ ମନେ ପକଉଛି, କିନ୍ତୁ ଫୋନ୍ କରୁନି।
ଠିକ ଅଛି।
କାହିଁ କରୁନୁ କହୁନୁ, କାହିଁ କରୁନୁ କହ?
ଠିକ ଅଛି, ମୁଁ କରିବି।
ଝଗଡ଼ା କରିବା ପାଇଁ ଆସିଛି କହ? ସବୁଦିନ ଅଛି ବାପା ମୋତେ ଦିନେ ଫୋନ୍ କରୁଛନ୍ତି, କାଳେ ପୂଜାରେ ବସିଥିବ, ଫୋନ୍ ଫୋନ୍ ବିଘ୍ନ ହେଇଯିବ କାଳେ ରାଗିବ, ସେଇଥିପାଇଁ ମୁଁ କରୁନି। କିନ୍ତୁ ସବୁଦିନ ସେ ତୋତେ ଇଣ୍ଡିକେସନ୍ ଦେଉଛି ମାନୁନି, କିନ୍ତୁ ଫୋନ୍ କାହିଁ କରୁନୁ?
କରିବି।
ବୋଲି ବୋଲି ରାଗିବୁ ନାଇଁ?
ଯୋଉଦିନ ଯୋଉଟା ହବା କଥା ସେଇଟା।
ସବୁଦିନ ଜାଣୁଛୁ, ମା ରାତି 2ଟା ପର୍ଯ୍ୟନ୍ତ ମାନେ ମନେ ପକେଇ ପକେଇ ଦଉଛି।
ମୋର ଗୋଟେ ମନ ଅଛି, କାହିଁକିନା ସେଇ ଟାଇମରେ ବାପା ମା ଭାବିଲା ବସିଲେ।
ମୁଁ ଅନୁଭବ କରିଛି, ବାପାଙ୍କୁ 100 ଥର କହିଛି, ବାପାକୁ ମୁଁ ବହୁତ ଥର କହିଛି।
କାହିଁକିନା ଯେଉଁମାନେ ମୋତେ ଜନ୍ମ ଦେଇଥିଲେ, ସେଇମାନେ ପର କରିଥାନ୍ତି, ପର କାହିଁକିନା ତମମାନଙ୍କ ଅଭିମାନ କରୁଛି।
ଆଉ ଭୁଲ ହେଇଯିବ।
ବାବା ମୋତେ ଥିଲା, ଆରେ ତୋ ବାପା ମା ଆସିଛନ୍ତି, ସେମାନେ ପର୍ଦ୍ଦା କରିକି ବସିବେ।
ନାଇଁ, ମୁଁ ଯଦି ପଳେଇ ଆସିଥାନ୍ତି ମୁଁ ରହିଥାନ୍ତି। ମତେ କହିଲୁନି ମା ତୁ ଯିବୁନି ବୋଲି।
ମୁଁ ସେ କହିଛି, ଦୁଇଥର ତିନିଥର କହିଛି, ମା ତୁ ରହିବୁ ଆଉ ପର୍ଦ୍ଦା କରିକି ହବ, କାହିଁକିନା ବାପା ମା ପାଖରେ ବସିବେ ନା ମୋର ସାହସ।
ଏଥର ସବୁ ଯୋଉ ସଂକ୍ରାନ୍ତିରେ ରହିବ ପରେ ମୁଁ ଆସିବି କଥା।
ସେଇ ଜାଗାରେ ମୁଁ ସେଠି ଚିନ୍ତା କରେ, ଏଇଟା ହେଉଛି ମୋ ବାପା ମା, ଯିଏ ଜନ୍ମ କରିଛି ସେ ତ ବୁଝିବା ଦେଇଥିଲା ନା କି ବାପା ମା ଅଛନ୍ତି ନା।
କିଛି ଥିଲେ ଯେଉଁମାନେ ସଂସ୍ଥାରେ ଜଡ଼ିତ, ସେମାନେ ଯାହାକୁ ନିଜେ ସେଟା ବସନ୍ତି। ବାପା ମାଆଙ୍କ ଭୁଲ ତ ପୁଅ ଧରେ, ପୁଅ ଧରି ନଛି, ମୋର ଭୁଲ ହେଇଯାଇଛି।
କିନ୍ତୁ ସେଟା ତିନିଥର ଚାରିଥର ସବୁ ପିଲାମାନଙ୍କୁ
ମୁଁ ଅନୁଭବ କରିଛି, ବାପାଙ୍କୁ ବି କହିଛି ଯେ ସେ ରାଗିଛି ଆମ ଉପରେ, ମୁଁ ପଳେଇ
ସେଇ ଜିନିଷଟା ଯେତେବେଳେ ଆଲାଉନ୍ସ କରାହେଲା, ଯେତେବେଳେ ମୁଁ କହିଲି ନାଇଁ ମା ବାପା, ତାପରେ ଖାଲି ତାପରେ ପୁଣି କ'ଣ କଲି, ଗୁଆ ଦୁଇଟା ଥୋଇକରି ଭାବିନେଲି ଏଇଟା ହେଉଛି ମୋ ମା ବାପାଙ୍କ ସେଇଟା ଚିନ୍ତା କରି ମୁଁ ଗୋଟେ ଯଜ୍ଞ ଷ୍ଟାର୍ଟ ଯଜ୍ଞ ବି କଲା। କିନ୍ତୁ ଯେତେ ଯାହା ହେଲେ ବି ମାଟା ପାଖରେ ନଥିଲେ ପୁଅର ଦୁଃଖଟା, କିନ୍ତୁ ମାଟା କିଛି ନ ଦଉ, ତା ପଣତ କାନି ଧରି ପକେଇଲେ ନା ପୁଅର ପେଟ ପୁରିଯାଏ। ସେଇଟା କେମିତି ହବ? ଠିକ ଅଛି।
ଯୋଉ ସବୁ ମୁଁ ପ୍ରଥମ କହିଛି ବାବାଟା, ମୁଁ ତ ଆଶ୍ରମ ବିଷୟରେ କିଛି ଜାଣିନି, ଯେତେବେଳେ ତୋ ମା ବାପାଙ୍କର ଦରକାର ହେବ ତୁ ମୋତେ ଖୋଲିକି କହିବୁ, ମା ତ ଏଇ ଜାଗାରେ ମୋ ବାପା ମାଆଙ୍କର ଦରକାର, ଆମେ ଯଦି ସେଇଥିପାଇଁ ଦରକାର ହେଲେ ଜୀବନ ଦେଇଦେବୁ। କିନ୍ତୁ ସେଦିନ ତୁ କହିଲୁନି, ମୁଁ ବି ଆଉ ବୁଝିପାରିଲିନି।
ବୁଝିପାରିଲି, ସେ କହିଛନ୍ତି।
ମୁଁ କହିଲି।
କହିଛନ୍ତି, ସେ ମୁଁ ବୁଝିପାରିଲି।
ଆଲାଉନ୍ସ କରେଇଛି।
ନାଇଁ, ସେସବୁ ଆଉ
ମୁଁ ଫୋନରେ ବି କହିଥିଲି, ବାପା ମୁଁ ଆଶ୍ରମ ସାଙ୍ଗରେ ନୂଆ, ଆଶ୍ରମ ବିଷୟରେ କିଛି ଜାଣିନି।
ତା ପରିବାର ମଧ୍ୟ ହରେ କୁମାର ବୋଲନ କୁମାର।